ସକାଳୁ ସକାଳୁ ସମସ୍ତେ ଆସିଯାଇଛୁ ଆମେ ବିଚ୍କୁ, ବ୍ଲୁ ଫ୍ଲାଗ୍ ବିଚ୍। ଏଇଟା ପୁରୀର ବ୍ଲୁ ଫ୍ଲାଗ୍ ବିଚ୍କୁ ଆସିଯାଇଛୁ। ଏବେ 5:30 ହେଇଛି, ଏବେ ଆସିକି ପହଞ୍ଚି ଗଲୁଣି। ଏବେ ଯାଉଛୁ ଏବେ ଟିକଟ କରିବା ପାଇଁକି। କୁଆଡ଼େ ଯାଉଛ ଦୁଇ ଜଣ? ହଁ, ହଉ ଚାଲ। ଏଇଟା ହେଉଛି ଟିକଟ କାଉଣ୍ଟର। ଟିକଟ କାଉଣ୍ଟର ପାଇଁକି ଆମେ ଯାଉଛୁ ଏବେ ଟିକଟ କରିବା ପାଇଁକି। ଆଉ ଏଇଠି ଏମିତି ଅଛି, ଯେହେତୁ ସକାଳୁ ସକାଳୁ ହେଇଛି, ଏଇଟା ଖୋଲା ହେଇନି ଏପର୍ଯ୍ୟନ୍ତ। ଏଇଟା ହେଉଛି କୋକୋନଟ୍ ବିଚ୍ କ୍ୟାଫେ। ଆଉ ବହୁତ ବଢ଼ିଆ ପୁରା କୋକୋନଟ୍ ସେପ୍ର ତିଆରି କରିଛନ୍ତି।
ଜିନିଷ ମିଳିବ।
କ'ଣ ମିଳିବ?
ସବୁ କୋକୋନଟର ଜିନିଷ ମିଳିବ।
ଯା, ପଶିଯା ଦି ଜଣ, ଯା ଯା, ଦୌଡ଼ିକି ଯା ସେଇଠିକୁ। ହଁ, କୋକୋନଟ୍ ଏଇଠି ବସିକି ଖାଅ ଦି ଜଣ।
ବସି ପଡ଼।
ଏଇଠି ଆମେ ଜଷ୍ଟ ଯାଉଛୁ ଏବେ ଟିକଟ କରିବା ପାଇଁକି। ଟିକଟ କାଉଣ୍ଟରକୁ ଆମେ ଯାଉଛୁ ଏବେ।
ଏଠି ଏବେ ଟିକଟ କରୁଛନ୍ତି ଦି ଭାଇ।
ଏଇଟା ଭଏସ୍ ନା।
ଆଉ ଏଠି ଜଣକା 20 ଟଙ୍କା ଟିକଟ ନେଉଛନ୍ତି ଆଉ ଛୁଆଙ୍କୁ 10 ବର୍ଷ ତଳକୁ ଫ୍ରି ଅଛି। ଏଠି ଆମେ ବଡ଼ ଯେତେ ଜଣ ତାଙ୍କର ସବୁ ଟିକଟ କରିକି ପଳେଇ ଆସିଲୁ। ଗଲେ ଛୁଆମାନେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଟିକେଟ୍ ହେଇଗଲା, ଏବେ ଯାଉଛୁ।
କୁକୁର ଏଠି ଆମର welcome କରୁଛି।
Welcome. ସକାଳ 5:30ରୁ ରାତ୍ରି 8 ଯାଏଁ ଖୋଲା ରହୁଛି। ହଉ, ଆସ। ସକାଳ 5:30ରୁ ଲୋକ ଆସିଗଲେଣି ସମସ୍ତେ। ଏବେ ବି ଭଲ ହେଇଥିଲା। ଫିଟନେସ୍ ସେଣ୍ଟର ଅଛି, children play area, toilet, drinking water, jogging park, changing chair, sitting chair ସବୁ ଏଠି ଆଭେଲେବୁଲ୍ ଅଛି। ଏଠି ଅଛି ହେଲ୍ପ ଡେସ୍କ, ସହାୟତା କେନ୍ଦ୍ର। ଆଉ ଏଠି ସବୁ ଡ୍ରିଙ୍କିଂ ୱାଟର ସୁବିଧା ଅଛି। ସବୁ ବିଚ୍ର ଇନଫର୍ମେସନ୍ ବି ଏଠି ସବୁ ଆସିଛି। କେତେ ସୁନ୍ଦର ଗଛ ଏଇଠି, କାକ୍ଟସ୍ ଗଛ ସବୁ।
ବୋଟ୍ ଦେଖୁଛ ନା, ସେ ଯାଇଥିଲେ ସବୁ ବୋଟ୍ ଗୁଡ଼ାକ, କେତେ ବୋଟ୍। ଏ ସବୁ ଫେରିବେ, ସବୁ ବୋଟ୍ ଫେରିବେ।
ଫେରିବେ ସବୁ।
ସେପଟେ ସବୁ ଲାଗିବ ବୋଟ୍। ସବୁ ମାଛ ନେଇକି ଆସିଥିବେ ସବୁ।
ବାବୁନା ଏଠି ବସିଗଲେଣି ଏଠି ଚେୟାରରେ, ଏବେ ଯିବେ ପାଣି ଭିତରେ। ତା ଚୁଟି ଛିଡ଼ା ହେଇଯାଉଛି ପବନ କିନ୍ତୁ। ପାଣି ପୁରା ପାଖରେ ଅଛି, ପୁରା ବହୁତ ଜୋର ଲହରୀ ଆସୁଛି। ସୂର୍ଯ୍ୟ ଉଠିଗଲେଣି।
ଆମେ ବିଚ୍ ପାଖରେ ଏଇଠି ବୁଲୁଛୁ। ପୁରା ଲହରୀ ଜୋର ଜୋର ଆସୁଛି ପୁରା। କେତେ ଜୋର ଲହରୀ।
କଣ କରୁଛ ଦି ଜଣ?
ଏ ଦି ଜଣ ଯାକ ବାଲି ଘର କରୁଛନ୍ତି।
କରୁନା, ଶୀଘ୍ର ଶୀଘ୍ର କର।
କଙ୍କଡ଼ା।
ଗାବୁନ ତାର ଏଠି ବସି ପଡ଼ ସେଠି। ଖୁସି ପାଖକୁ ଯିବାକୁ ପଡ଼ିବ। ଦି ଜଣ ବସି ବାଲି ଘର କରିଛନ୍ତି, ଘର କରୁଛନ୍ତି। ବାବା, ପାଣି କେତେ ଲହଟା ଆଉଛି ବହୁତ ଜୋର। ଏବେ ଭାଇ ଭଉଣୀ ଏଠି ଘର କରିଛନ୍ତି ବାଲିରେ। ପୁରା ଲୋକ ଗହଳି ହେଇଗଲେଣି, 6:30 ହେଇଗଲାଣି। ପୁରା ଲୋକ, ବହୁତ ସାରା ଲୋକ ଆସିଲେଣି, ଗାଧଉଛନ୍ତି ସବୁ। ଏବେ ଛୁଆ ଏନ୍ଜୟ କରିଦେଲେ ଅଳ୍ପ ସମୟ। ଆଉ ଏବେ ଆମର ଘରକୁ ବି ଯିବାର ଅଛି। ଏବେ ବାହାରିବୁ, ଏବେ ଯାଉଛୁ ଘରେ ଫ୍ରେଶ୍ ହେଇକି ଘରେ ବାହାରିବୁ ସମସ୍ତେ। ଘଣ୍ଟେ ଛୁଆ ସବୁ ଏଇଠି ବାଲିରେ ପାଣିରେ ମସ୍ତି କରିଦେଲେ, ଏବେ ବାହାରୁଛୁ। ଟାଇମ୍ ଥିଲେ ଆମେ ଟିକେ ଆହୁରି 2 3 ଘଣ୍ଟା ବହୁତ ସମୟ ଗାଡ଼ି ବାଲା ଆମକୁ ବ୍ୟସ୍ତ କଲାଣି।
କୁଆଡ଼େ ଯାଇପାରିଥାନ୍ତୁ, ସେ ଗାଡ଼ି ବାଲା ବ୍ୟସ୍ତ କଲାଣି ଯିବା ପାଇଁକି। ଆଉ ବେଶୀ ଅପେକ୍ଷା କରିବାନି।
ଆଉ ଛୁଆମାନେ
ଏବେ ଜଷ୍ଟ ଆମେ ବାହାରିଯିବୁ। ଏବେ ଘରେ ସମସ୍ତେ ଅଛନ୍ତି ରୁମରେ।
ଛୁଆ ବି ଆସିନାହାନ୍ତି।
ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ତ ଆମେ ଏବେ
ଯାଉଛୁ ଘରେ, ଏଇ ଛୁଆଙ୍କୁ ନେଇକି ଫ୍ରେଶ୍ ହେଇକି ବି ବାହାରିବୁ। ଏବେ ଆମେ ବାହାରକୁ ଯାଉଛୁ। 6:30 ହେଇଛି, 7ଟା ବାଜିଲାଣି ପାଖାପାଖି। ବେଶୀ ସମୟ ଆଉ ରହିପାରିଲୁନି, ଯେହେତୁ ଗାଡ଼ି ବାଲା ବ୍ୟସ୍ତ କରୁଛି, ପଳେଇବୁ। ଆଉ ଝିଅ ବି ଆସିପାରିଲାନି। ଝିଅ ଆସିଥାନ୍ତା, କିନ୍ତୁ ଆଉ ଟାଇମ୍ ନାହିଁ ଝିଅକୁ ଆଣିବା ପାଇଁ। ଏବେ ଯାଉଛୁ ଆଉ ସବୁ ଲୋକ ଏବେ ଆସୁଛନ୍ତି।
ଆଜି ବାପା ମାଆଙ୍କ ଆନିଭର୍ସରୀ ଥିଲା। ଆମେ ଏଇଠି କିଛି ଭିଡ଼ିଓ ସୁଟିଂ କରିଥିଲୁ ଆଉ ଲଙ୍ଗ୍ ଭିଡ଼ିଓ ତ କରିନଥିଲୁ, କିଛି ସର୍ଟସ୍ ଆପଣମାନଙ୍କୁ ଦେଖାଉଛୁ।
ରିଟର୍ନ କରୁଛୁ ସମସ୍ତେ। ଦେଖନ୍ତୁ, ବସି ସମସ୍ତେ। ରିଟର୍ନ ଏବେ କରୁଛୁ। ସମସ୍ତେ ଖାଉଛନ୍ତି, ଖାଇନଥିଲେ ବି ଘରେ ରୁମ୍ରେ ଖାଇନଥିଲେ, ସବୁ ଖାଇ ଚାଲିଛନ୍ତି।
ପୁରୀରେ ଭଲରେ ଖାଇପାରିଲେନି। ଆମେ ଏଇଠି ବସିଛୁ ଏବେ କେଉଁଠି ପାହାଡ଼ ପାଖରେ ହୋଟେଲରେ, ଜଗନ୍ନାଥ ହୋଟେଲ। ପୁରା ସତ୍ୱିକ ଖାଇବା, ବିନା ପିଆଜ ରସୁଣ, ଅରୁଆ ଅନ୍ନ। ଏଠି ଡାଲମା, ଶାଗ ତରକାରୀ, ଏଠି ବୁଟ ତରକାରୀ, ଏଠି ଆମ୍ବ ଖଟା, ଏଠି ମିଠା ଖେଚୁଡ଼ି, କ୍ଷୀରି। ଖାଇକି ଟେଷ୍ଟ କର କେମିତି ହେଇଛି ପ୍ରସାଦ। ପୁରୀରେ ତ ପ୍ରସାଦ ଖାଇଥିଲୁ, ଆଉ ଥରେ ସୋମବାର ଯେହେତୁ ଆମେ ଖାଇକି ଗାଁକୁ ଫେରୁଛୁ। ଏଠି ଖୁଡ଼ି ରନ୍ତା ବସିଛନ୍ତି, ଆଉ କେତେ ଜଣ ସେପଟେ ଗଲେ ଉଷୁନା ଖାଇବା ପାଇଁ।
ସେଇଟାକୁ କିଛି ଯିଏ କଣ ଖାଇବ।
ସମସ୍ତେ ଏଠି ବସି ଖାଉଛନ୍ତି। ହେଁ, ଖାଇବା ବହୁତ ଭଲ ଅଛି, ଟେଷ୍ଟି ଟେଷ୍ଟି ପ୍ରସାଦ ଭଳିଆ।
ଆରତୀର ମ୍ୟାରେଜ ସେଠି ଖାଉଛି।
ଏବେ ଖାଇକି ଏବେ ବାହାରୁଛୁ। ଆଉ ଟିକେ ଖଜା ସର୍ଟ ପଡ଼ିଲା ଗାଁରେ ବାଣ୍ଟିବା ପାଇଁ, ଆଉ ଏଇଠି ପାଖରେ କେଜିଏ ନେଇଗଲୁ, ମିଳୁଥିଲା ସେଠି।
ଗାଁରେ ତ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା, ଆଉ ଭିଡ଼ିଓ ବି ସୁଟ୍ କରିନଥିଲି। ଆଉ ସକାଳୁ ଉଠିକି ଗାଧୋଇ ପାଧେଇକି 6ଟା ବେଳୁ ମୁଁ ଏଇଠି ସମସ୍ତଙ୍କ ପାଇଁ ଚା ନେଇ ଆସିଛି। ଆଉ ବାପା ଏଇଠି ବସି ଫୁଲ ଗୁନ୍ଥୁଥିଲେ, ତାଙ୍କୁ ଚା ଦେଇଥିବେ ବି ଦିଅର ଆଉ ଇଏ ସମସ୍ତେ ଏଇଠି ବସିକି ଚା ପିଇଲେ। ତାପରେ ଚା ଦେଇସାରିଲା ପରେ ମୁଁ ଯାଉଛି ଜଲ୍ଦି ଜଲ୍ଦି ଜଳଖିଆ ପ୍ରସ୍ତୁତ କରିବି। ଆଉ ଜଳଖିଆରେ ସବୁ କ'ଣ କରୁଛି ଆଜି ଦେଖେଇବି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ଏବେ ଚା ତ ଦେଇକି ପଳେଇ ଆସିଲି, ସମସ୍ତେ ଚା ପିଉଛନ୍ତି। ମୁଁ ଜଲ୍ଦି ଜଲ୍ଦି ଉପରକୁ ଆସିକି ଆଉ ଭଜା କରିବି ବୋଲି ଭାବିଲି। ଆଉ ରୁଟି ଭଜା ସମସ୍ତେ ଖାଇବେ। କ'ଣ ଭାଜିବି କ'ଣ ଭାଜିବି ଦେଖିଲି ବାଇଗଣ ବହୁତ ସାରା ଅଛି, ଆଉ ବାଇଗଣ ଆଳୁ ଭଜା ବି ଜଲ୍ଦି ହେଇଯିବ ଆଉ ଭଲ ବି ଲାଗିବ ରୁଟି ସହିତ। ଆଉ ସେଇ ପାଇଁ ମୁଁ ବାଇଗଣ ଆଳୁ କାଟିଦେଲି। ଏବେ ଯାଉଛି ତାକୁ ବସେଇଦେବି ଭଜା। ତ ଏବେ ଭଜା ପ୍ରସ୍ତୁତ ହେଇଗଲା। ଏବେ ମୁଁ ବାଢ଼ି ଦେଇଛି ଟେବୁଲରେ। ବାପା ଆଉ ଦିଅର ଆଉ ଇଏ ବସିକି ଖାଇଲେ। ଆଉ ଭିଡ଼ିଓଟିକୁ ମଧ୍ୟ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ସରେ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।